ଭଦ୍ରକରେ ନାଗ ସାପଙ୍କ ଆତଙ୍କ। ଘର ଭିତରେ ସାପ ସାଲୁବାଲୁ। ଗୋଟେ କି ଦୁଇଟା ନୁହେଁ, ଏକାଥରକେ ଉଦ୍ଧାର ହେଲେ ମା ନାଗ ସହ 43ଟି ନାଗ ଛୁଆ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତ ଅନ୍ତର୍ଗତ ରଙ୍ଗରାଜପୁର ଗ୍ରାମରେ। ଗ୍ରାମର ବିଜୟ ବିଶ୍ୱାଳଙ୍କ ଘରୁ ସବୁଦିନ ସାପ ବାହାରୁଥିଲା। ଏହାକୁ ନେଇ ବିଜୟ ଓ ତାଙ୍କ ପରିବାର ଭୟଭୀତ ହୋଇପଡ଼ିଥିଲେ। ଶେଷରେ ବିଜୟ ଏହାକୁ ସ୍ନେକ୍ ହେଲ୍ପଲାଇନ୍ର ଶେଖ୍ ଆରିଫ ମିର୍ଜାଙ୍କୁ ଜଣାଇଥିଲେ। ସାପ ଧରାଳି ମିର୍ଜା ଆସି ବିଜୟଙ୍କ ଏକ ଘରେ ଥିବା ଏକ ହାଣ୍ଡି ଭିତରୁ ମା ନାଗୁଣୀ ସାପ ସହ 43ଟି ସାପ ଛୁଆ ଓ ପ୍ରାୟ 58ଟି ସାପ ଅଣ୍ଡା ଉଦ୍ଧାର କରାଯାଇଛି। ଏନେଇ ଭଦ୍ରକରେ ସାପ ଧରାଳି ଆରିଫ ମିର୍ଜାଙ୍କୁ ଜଣାଇଥିଲେ। ମିର୍ଜା ଆସି ବିଜୟଙ୍କ ଘର ଭିତରେ ଥିବା ଏହି ସମୟରେ ଅନେକ ସ୍ଥାନୀୟ ଲୋକେ ଏହାକୁ ଦେଖିବା ପାଇଁ ଗହଳି କରିଥିଲେ। ଏହି ଘଟଣା ନୂଆ ନୁହେଁ। ନାଗଲୋକ କୁହାଯାଉଥିବା ଭଦ୍ରକ ଜିଲ୍ଲାରେ ଏଥିପୂର୍ବରୁ ଅନେକ ସାପ ଉଦ୍ଧାର ହୋଇଥିବା ଘଟଣା ସାରା ଓଡ଼ିଶା ଜାଣିଥିବା ବେଳେ ଏବେ ବର୍ଷା ଦିନ ହୋଇଥିବାରୁ ସାପମାନଙ୍କ ଆତଙ୍କକୁ ନେଇ ସତର୍କ ରହିବାକୁ ମିର୍ଜା ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଉଦ୍ଧାର ହୋଇଥିବା ସାପଙ୍କୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସାପ ଧରାଳିମାନେ କହିଛନ୍ତି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।